ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅଗଷ୍ଟ 14 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଲୁ ଟ୍ରକ୍। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବ ଜଳନ୍ଧର ଓ ବିହାର ପୂର୍ଣ୍ଣିଆରୁ ଆସି ଓଡ଼ିଶାରେ ପହଞ୍ଚିଛି ଆଲୁ ଟ୍ରକ୍। ଉତ୍ତରପ୍ରଦେଶ ସହିତ ପଞ୍ଜାବ ଓ ବିହାର ଆଲୁ ମାର୍କେଟରେ ପହଞ୍ଚିବା ପରେ ଆଲୁ ବିକିବାକୁ ନେଇ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦିତା। ଏବେ ପଶ୍ଚିମବଙ୍ଗ ପଛରେ ପକାଇବାକୁ ବାହାରିଲେଣି ୟୁପି, ପଞ୍ଜାବ ଓ ବିହାର ଆଲୁ ବେପାରୀ। ଓଡ଼ିଶା ବଡ଼ ଖାଉଟି ମାର୍କେଟ ହୋଇଥିବାରୁ ଏବେ ଏଠାରେ ଆଲୁ ବ୍ୟବସାୟ କରିବା ପାଇଁ ଏସବୁ ରାଜ୍ୟର ବ୍ୟବସାୟୀ ଆଗ୍ରହ ଦେଖାଇଛନ୍ତି। ଏମିତିକି କ୍ଷତି ସହି ମଧ୍ୟ ଓଡ଼ିଶା ମାର୍କେଟରୁ ବେଙ୍ଗଲ ବେପାରୀଙ୍କୁ ହଟାଇବାକୁ ରାଜି ଅଛନ୍ତି ଉତ୍ତରପ୍ରଦେଶ ଆଲୁ ବ୍ୟବସାୟୀ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମ ଉପରେ ଜିଏସଟି ପ୍ରତ୍ୟାହାର କରିବାକୁ ଏକ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମରୁ ଜିଏସଟି ପ୍ରତ୍ୟାହାରକୁ ନେଇ ଆଲୋଚନା କରିବାକୁ 9 ସେପ୍ଟେମ୍ବର 2024ରେ ଜିଏସଟି ପରିଷଦର ଏକ ବୈଠକ ଡକାଯାଇଅଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ଜିଏସଟି ପରିଷଦର ଏହା ହେଉଛି 54ତମ ବୈଠକ, ଯେଉଁଥିରେ ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ବୀମା ଉପରେ ଜିଏସଟି ଆଦାୟକୁ ନେଇ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, 100 ବନ୍ଦେ ଭାରତ ଟ୍ରେନ୍ର ମରାମତି ଓ ଉତ୍ପାଦନ ଟେଣ୍ଡର ବାତିଲ କଲା ଭାରତୀୟ ରେଳବାଇ। ଭାରତୀୟ ରେଳବାଇ ପକ୍ଷରୁ ଅଧିକରୁ ଅଧିକ ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଜାରି ରହିଛି। ଏହି ସମୟରେ ଏକ ବଡ଼ ଖବର ଆସୁଛି ଯେ ରେଳବାଇ 100 ଆଲୁମିନିୟମ ବଡି ବନ୍ଦେ ଭାରତ ଟ୍ରେନ୍ର ଉତ୍ପାଦନ ତଥା ରକ୍ଷଣାବେକ୍ଷଣ ପାଇଁ 30,000 କୋଟି ଟଙ୍କା ମୂଲ୍ୟର ଟେଣ୍ଡରକୁ ବାତିଲ କରିଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତାରିଖ ଘୁଞ୍ଚିବନି, ଅଗଷ୍ଟ 17ରେ ହେବ ଓଟିଇଟି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ଓଟିଇଟିକୁ ଘୁଞ୍ଚାଇବାକୁ ଦାବି କରାଯାଇଥିବା ବେଳେ ସେ ବାବଦରେ ବୋର୍ଡ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହା ଫଳରେ ଗୋଟିଏ ଦିନରେ ଦୁଇଟି ପରୀକ୍ଷା କେମିତି ହେବ, ସେ ନେଇ ଏବେ ହଜାର ହଜାର ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଆଇନରେ ଥିବା ଅସଙ୍ଗତି ଦୂର ସହ ଆବଶ୍ୟକ ସଂଶୋଧନ କରିବା ସହ ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ୱାୟତ୍ତତାକୁ ସୁରକ୍ଷିତ ରଖିବାକୁ ଚିଠିରେ ଅନୁରୋଧ କରିଛନ୍ତି। ଏଥିସହ ଶିକ୍ଷାର ମାନଦଣ୍ଡ ବଜାୟ ରଖିବାକୁ ସଂଶୋଧନ ଗୁରୁତ୍ୱପୂର୍ଣ୍ଣ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଗଜପତିରେ ବନ୍ଦ ହେଲା ମୁଖ୍ୟମନ୍ତ୍ରୀ ଏସି ବସ୍ ସେବା। ଗଜପତି ଜିଲ୍ଲାର ମୋହନ ଗୁମ୍ମା ଓ ଆର୍ ଉଦୟଗିରି ବ୍ଲକରୁ ଜିଲ୍ଲା ସଦର ମହକୁମା ପାରଲେଖିମୁଣ୍ଡିକୁ ମୁଖ୍ୟମନ୍ତ୍ରୀ ବସ୍ ସେବା କାର୍ଯ୍ୟକ୍ରମରେ ଏସି ବସ୍ ବନ୍ଦ କରାଯାଇଅଛି। ବିଶେଷ କରି ମହିଳାମାନଙ୍କୁ ଏସି ବସ୍ରେ ଉଦୟଗିରି ଏବଂ ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ମହକୁମା ପାରଲେଖିମୁଣ୍ଡିକୁ 65 କିଲୋମିଟର ଯାତ୍ରା କରିବା ପାଇଁ କେବଳ 10 ଟଙ୍କା ଦେବାକୁ ପଡୁଥିଲା। ପୁରୁଷମାନେ ଏସି ବସ୍ରେ ଯାତ୍ରା କଲେ ଦେବାକୁ ପଡୁଥିଲା 80 ଟଙ୍କା। ଫଳରେ ଲୋକେ ଶସ୍ତାରେ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ କରିବା ସହ ଉପକୃତ ହୋଇପାରୁଥିଲେ। ତେବେ ଏହି ତିନୋଟି ବ୍ଲକରେ ଚାଲିଥିବା ଏସି ବସ୍ ଗୁଡ଼ିକ କିଛି ଦିନ ହେଲା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଡିଜେଲରେ ଗାଡ଼ି ଚଲାଉଥିବା ଗ୍ରାହକଙ୍କ ପାଇଁ ଆସିଲା ଭଲ ଖବର ଏବଂ ଆଶ୍ୱସ୍ତିକର ଖବର। ଏଣିକି ଶସ୍ତାରେ ମିଳିବ ତେଲ। ସରକାର କରିଛନ୍ତି ବଡ଼ ପ୍ଲାନ୍। ପେଟ୍ରୋଲରେ ପ୍ରତିଶତ ଇଥାନଲ ମିଶ୍ରଣ କରିବାକୁ ଲକ୍ଷ୍ୟ ରଖିଥିବା ସରକାର ବର୍ତ୍ତମାନ ଡିଜେଲ ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଡିଜେଲରେ 5% ଇଥାନଲ ମିଶ୍ରଣ କରିବା। ଏହା କେବଳ ତେଲକୁ ଶସ୍ତା କରିବ ନାହିଁ, ବରଂ ଯାନବାହନର ମାଇଲେଜ ମଧ୍ୟ ବୃଦ୍ଧି କରିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏ ଦେଶର ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଇଏମଡି ସତର୍କ ସୂଚନା ଜାରି କରିଛି। ଏହି ସପ୍ତାହ ଉତ୍ତର ଭାରତର ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶରେ ବର୍ଷା ଲାଗି ରହିବ। ଆଇଏମଡି ରାଜସ୍ଥାନ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପାଇଁ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି। ଏହା ସହ ଏବେ ମୌସୁମୀ ବର୍ଷା ପ୍ରାଣଘାତୀ ପାଲଟି ଯାଇଛି। ବର୍ଷା ଏବେ ଆତଙ୍କ ଖେଳାଇବା ଆରମ୍ଭ କରିଦେଇଛି। ରାଜସ୍ଥାନରେ ଗତ କିଛି ଦିନରୁ ମୂଷଳଧାରାର ବର୍ଷା ଲାଗି ରହିଛି। ଏହି କାରଣରୁ ସେଠାରେ ଏବେ ସୁଦ୍ଧା 22 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆଇଏମଡି ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ହରିୟାଣା, ଦିଲ୍ଲୀ, ପୂର୍ବ ଓ ଉତ୍ତର ରାଜସ୍ଥାନର କିଛି ଭାଗ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡର କିଛି ଭାଗ, ଓଡ଼ିଶା, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ପୁଞ୍ଜିଦ୍ୱୀପ, ଦକ୍ଷିଣ କର୍ଣ୍ଣାଟକରେ ମଧ୍ୟମରୁ ନେଇ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ଅଶୋକଙ୍କ ବିସ୍ଫୋରକ ବୟାନ। ବିଜେଡିର ଜନଜାଗରଣ ଅଭିଯାନ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଏବେ ବିଜେଡି ଭାଜପା ମୁହାଁମୁହିଁ ହୋଇଛନ୍ତି। ଜନତା ଜାଗିକି ଅଛନ୍ତି, 24 ବର୍ଷର ସରକାରକୁ ସେଥିପାଇଁ ହଟାଇଛନ୍ତି ବୋଲି ଭାଜପା ବିଧାୟକ ଅଶୋକ ମହାନ୍ତି କହିଛନ୍ତି। ସେ କହିଛନ୍ତି, ଏହା ଜନଜାଗରଣ ନୁହେଁ, କର୍ମୀ ଜାଗରଣ। ଭାଜପା ତାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରାଯାଉଅଛି। ଜନଜାଗରଣ ଦଳର କର୍ମୀମାନଙ୍କୁ ଉତ୍ସାହ କରିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟିବା ପରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ଯାଏ ସର୍ଭିସ ରୋଡ ହେବ। ବର୍ତ୍ତମାନ 4 ଲେନ୍ ଥିବା ବିଶିଷ୍ଟ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିପାଇଁ 800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଅନ୍ୟପଟେ ଚଣ୍ଡିଖୋଲରୁ ବଡ଼ବିଲ ପର୍ଯ୍ୟନ୍ତ ଥିବା ରାସ୍ତାକୁ ମଧ୍ୟ 8 ଲେନ୍ ବିଶିଷ୍ଟ କରାଯିବ। ସେହିପରି ଖୋର୍ଦ୍ଧା ନୟାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ, କେସିଙ୍ଗା ଜୁନାଗଡ଼ ରାସ୍ତାକୁ 4 ଲେନ୍ ବିଶିଷ୍ଟ କରିବା ପାଇଁ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ମିଳିଛି। ଏହା ବାଦ ସେତୁବନ୍ଧ ଯୋଜନାରେ ମଧ୍ୟ ଓଡ଼ିଶାକୁ 250 କୋଟି ଟଙ୍କା ଅନୁଦାନ ମିଳିଛି। ମୋଟ 21,650 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2036 ସୁଦ୍ଧା ଭାରତର ଜନସଂଖ୍ୟା 152 କୋଟିରୁ ଅଧିକ ହେବାକୁ ଯାଉଛି। ପରିସଂଖ୍ୟାନ ମନ୍ତ୍ରାଳୟ ଦେଶର ଜନସଂଖ୍ୟା ସମ୍ବନ୍ଧୀୟ ଏକ ରିପୋର୍ଟ ପ୍ରକାଶ କରିଛି। ଆଗାମୀ ଦିନରେ ମହିଳା ଓ ପୁରୁଷଙ୍କ ମଧ୍ୟରେ ଥିବା ଲିଙ୍ଗାନୁପାତରେ ସୁଧାର ଆସିବ। 2011 ମସିହାରେ ମହିଳାଙ୍କ ସଂଖ୍ୟା 39.5%ରୁ ବଢ଼ି 39.8% ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଭାରତରେ ଏବେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବଢ଼ିବ। 2011ରେ ପ୍ରତି 1000 ପୁରୁଷଙ୍କ ତୁଳନାରେ 943 ମହିଳା ଥିଲେ, କିନ୍ତୁ 2036 ବେଳକୁ ଏଥିରେ ସୁଧାର ଆସିବା ସହ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା 952 ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ସଚିବ ସହିତ ଅତିରିକ୍ତ ଭାବେ ସେ ଏହି ଦାୟିତ୍ୱ ତୁଲାଇବେ। ଶ୍ରୀମନ୍ଦିର ଅଧିନିୟମ 1955 ଆଇନର ପ୍ରାବଧାନ ଅନୁଯାୟୀ ମନ୍ଦିରର ପ୍ରଶାସନ, ସଞ୍ଚାଳନ ଓ ପରିଚାଳନା ଭାର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଉପରେ ନ୍ୟସ୍ତ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ପରିଚାଳନା କମିଟିର ସଦସ୍ୟମାନେ ରହିଛନ୍ତି। ଆଇନ ଅନୁଯାୟୀ ପରିଚାଳନା କମିଟିର ଗଜପତି ମହାରାଜ, ପୁରୀ ଅଧ୍ୟକ୍ଷ ଜିଲ୍ଲାପାଳ, ପୁରୀ ଉପାଧ୍ୟକ୍ଷ ମନ୍ଦିର ପରିଚାଳନା ସଦସ୍ୟ, କୋଷାଦାୟ, ଏଣ୍ଡୋମେଣ୍ଟ ଆୟୁକ୍ତ, ଅନ୍ୟ ସେବାୟତ ଏବଂ ମୁକ୍ତି ମଣ୍ଡପର ସଦସ୍ୟ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ ଟଙ୍କା। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଉଅଛି। ହେଲେ ଏସବୁକୁ ନେଇ ଏଯାଏ କୌଣସି ସରକାରୀ ଘୋଷଣା ହୋଇନାହିଁ। ଭାଜପା ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ମୁଖ୍ୟମନ୍ତ୍ରୀ ବଜେଟରେ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା। ସରକାର ରାଜ୍ୟରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ 4,13,000 ବୃଦ୍ଧି ହୋଇଛି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିବ ବୋଲି ସମ୍ଭାବନା ରହିଛି। ଯଦି ଅଗଷ୍ଟ 15 ତାରିଖରେ ନ ମିଳେ, ତାହେଲେ 20 ତାରିଖରେ ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ 2024-25 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ହେଲେ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଏଥିରୁ ବାଦ ଦିଆଯାଇଅଛି। ଏହାକୁ ନେଇ ଏସ୍ଏଚ୍ଜି ସଭ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ସୋମବାର ବିଭିନ୍ନ ଏସ୍ଏଚ୍ଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ବାଦ ଦେବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ନବୀନଙ୍କ ପାଇଁ ଅଡୁଆ, ନବ ଦାସ ମାମଲା ସହ ଖୋଲିବ ଅନ୍ୟ ହାଇ ପ୍ରୋଫାଇଲ କେସ୍। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ କେସ୍। ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାର ସାନି ତଦନ୍ତ ହେବ। ଏବେ ଜେଲରେ ଅଛନ୍ତି ନବ ଦାସଙ୍କ ହତ୍ୟାକାରୀ, କିନ୍ତୁ ଏଯାଏ ଜଣାପଡ଼ିନି ହତ୍ୟା ପଛର କାରଣ। ଦିଲ୍ଲୀର ଗଣମାଧ୍ୟମକୁ ସୂଚନା ଦେଲେ ଆଇନ ମନ୍ତ୍ରୀ। ଥଣ୍ଡା ପଡ଼ିଥିବା ସବୁ ବଡ଼ ମାମଲାର ସାନି ତଦନ୍ତ ହେବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲା ବି ଖୋଲାଯିବ। ମମିତା ମେହେର ହତ୍ୟା ମାମଲାର ତଦନ୍ତ ହେବ। ନବ ଦାସ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାର ତଦନ୍ତ କରିବେ ରାଜ୍ୟ ସରକାର। ଅନେକ ହାଇ ପ୍ରୋଫାଇଲ କେସ୍ର ସମାଧାନ ନେଇ ଦାବି କରି ଆସୁଥିଲେ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନେତା।
ବର୍ତ୍ତମାନ ସରକାରଙ୍କ ବଡ଼ ଘୋଷଣା ପରେ ସମସ୍ତ ମାମଲା ଉପରୁ ପରଦା ଉଠିବା ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଯୋଗୀ ସରକାରଙ୍କ ଉପହାର। ରକ୍ଷାବନ୍ଧନରେ 2 ଦିନ ମାଗଣା ବସ୍ ଯାତ୍ରା। ରକ୍ଷାବନ୍ଧନ ବିଷୟରେ ୟୁପି ପରିବହନ ବିଭାଗ ଲୋକଙ୍କ ପରିବହନକୁ ସହଜ କରିବା ପାଇଁ 3000 ଅତିରିକ୍ତ ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଉତ୍ତରପ୍ରଦେଶ ପରିବହନ ବିଭାଗ ଅଗଷ୍ଟ 17ରୁ ଅଗଷ୍ଟ 22 ପର୍ଯ୍ୟନ୍ତ 3000 ଅତିରିକ୍ତ ବସ୍ ଚଳାଇବାକୁ ଯାଉଛି। ଏହି ଅବଧି ମଧ୍ୟରେ 19 ଏବଂ 20 ଅଗଷ୍ଟରେ ମହିଳାମାନେ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆତଙ୍କବାଦୀମାନେ ଦେଶରେ ଆତଙ୍କ ଖେଳାଇବା ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀମାନେ 15 ଅଗଷ୍ଟ ଅବସରରେ ମାନବ ବୋମା ରୂପରେ ଆକ୍ରମଣ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁପ୍ତଚର ସଂସ୍ଥା ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ୱାଧୀନତା ଦିବସରେ ସୁଭଦ୍ରା ଯୋଜନା ପାଇଁ ଆସିବ ଏସ୍ଓପି। ଜନତାଙ୍କ ମତାମତ ନିଆଯିବା ପରେ ସାର୍ବଜନୀନ ହେବ ଏସ୍ଓପି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି, ଏସ୍ଓପି ଆସିଲା ପରେ ରୂପରେଖା ଜଣାପଡ଼ିବ। ପୂର୍ବ ସୂଚନା ମୁତାବକ ସେପ୍ଟେମ୍ବର 17 ତାରିଖରେ ହିଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ସୁଭଦ୍ରା ଯୋଜନା ପାଇଁ ଅର୍ଥର ଅଭାବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କ ଠାରୁ ମତାମତ ନିଆଯାଇଛି। ଲୋକମାନେ ଯାହା ମତାମତ ଦେବେ, ସେହି ହିସାବରେ ସଂଶୋଧନ କରାଯିବ। ଆଜି କଲେକ୍ଟରଙ୍କ ପାଖରୁ ଫିଡବ୍ୟାକ୍ ନିଆଯିବ। ଏହାପରେ ଉପରିସ୍ଥ ବିଭାଗୀୟ ଅଧିକାରୀ ବସି ପୁଣି ଥରେ ତର୍ଜମା କରାଯିବ। ସେ ଓଡ଼ିଶାର ମାମାନଙ୍କୁ ଭ୍ରମିତ ନ କରିବାକୁ ମଧ୍ୟ କହିଛନ୍ତି। ଯୋଜନାକୁ ନେଇକି ମହିଳାଙ୍କୁ ଭ୍ରମିତ ନ କରିବାକୁ ପରାମର୍ଶ ଦେବା ସହିତ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ମହିଳାମାନଙ୍କୁ ଭ୍ରମିତ ନ କରିବାକୁ କହିଛନ୍ତି। ଏଥିସହିତ ସୁଭଦ୍ରା ଯୋଜନା ଆବେଦନ ପ୍ରକ୍ରିୟା ଅତି ସରଳ କରାଯିବ, କେହି ଭ୍ରମିତ ହୁଅନ୍ତୁନି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ମିଳିବ। 2024-25 ବର୍ଷ ବଜେଟରେ ରାଜ୍ୟ ସରକାର ଏଥିପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଥିବା ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଭାରତ ସମର 2 ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷା କରିବାକୁ ଯାଉଛି। ଏ ଡିଫେନ୍ସ ସିଷ୍ଟମ ଭୂପୃଷ୍ଠ ଆକାଶରୁ ଟାର୍ଗେଟ କରିପାରୁଥିବା ଡିଫେନ୍ସ ସିଷ୍ଟମ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ସିଷ୍ଟମର ରେଞ୍ଜ ପ୍ରାୟ 30 କିଲୋମିଟର ରହିଛି। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହାର ଟେଷ୍ଟିଂ ଡିସେମ୍ବର ସୁଦ୍ଧା କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଅଧୀନରେ ଆଦର୍ଶ ସୌର ଗ୍ରାମ ମୁଫ୍ତ ବିଜୁଳି ଯୋଜନା କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ ପ୍ରତି ଜିଲ୍ଲାର ବିଜେତା ଗ୍ରାମକୁ 1 କୋଟି କେନ୍ଦ୍ରୀୟ ଅନୁଦାନ ମିଳିବ। ଏଥିରେ ପ୍ରତି ଜିଲ୍ଲାରେ ଗୋଟିଏ ଆଦର୍ଶ ସୌର ଗ୍ରାମ ଗଠନ ଉପରେ ଗୁରୁତ୍ୱ ଦିଆଯାଇଅଛି। ସୌର ଶକ୍ତି ବ୍ୟବହାରକୁ ପ୍ରୋତ୍ସାହିତ କରିବା ସହିତ ଶକ୍ତି ଏବଂ ଆତ୍ମନିର୍ଭରଶୀଳ ଦିଗରେ ଗ୍ରାମବାସୀଙ୍କୁ ସଶକ୍ତ କରାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ ମୋଟ 800 କୋଟିର ବ୍ୟୟବରାଦ କରାଯାଇଅଛି, ଯାହାଦ୍ୱାରା ମନୋନୀତ ସୌର ଗ୍ରାମଗୁଡ଼ିକ 1 କୋଟି ଟଙ୍କା ଲେଖାଏଁ ସହାୟତା ପାଇବେ।